ମଣିଷ ଜୀବନରେ ଜନ୍ମ ରହିଛି ଓ ମୃତ୍ୟୁ ବି ରହିଛି। ସେଇ ଜାଗାରେ ଯିଏ ବି ଥାନ୍ତା, କୌଣସି ଅଭିନେତା, ନେତା ବା ଶିଳ୍ପପତି ବା ଗରିବ ଶ୍ରେଣୀର ଲୋକ, କାହାକୁ ଦେଖିନଥାଏ। ତେବେ ପୁଣି ଥରେ ସିନେମା ଜଗତରେ ଶୋକର ଛାୟା ଦେଖିବାକୁ ମିଳିଛି, ଯାହା ଫ୍ୟାନ୍ସମାନଙ୍କୁ ଅଧିକ କଷ୍ଟ ଦେଇଥାଏ। ଏହି ସମୟରେ ଯେଉଁ ଶୋକର ଛାୟା ଖେଳିଯାଇଛି, ତାହା ସାରା ଦେଶରେ ଦେଖାଯାଉଛି ଆଉ ଏହା ସମସ୍ତଙ୍କୁ ଦୁଃଖ ଦେଇଥିବା ବେଳେ ଅଧିକ ଫ୍ୟାନ୍ସମାନଙ୍କୁ କଷ୍ଟ ଲାଗିଛି। ତେବେ ଆସନ୍ତୁ ଜାଣିବା ସେହି ଅଭିନେତାଙ୍କ ସମ୍ପର୍କରେ। ତେବେ ମନୁଷ୍ୟ ଜୀବନରେ ମୃତ୍ୟୁର ଆଗମନ କେତେବେଳେ ହୋଇଥାଏ, ତାହା କେହି ଜାଣିନଥାନ୍ତି। ମୃତ୍ୟୁ ଯେ କୌଣସି ବି ମୁହୂର୍ତ୍ତ ତଥା ଉପାୟରେ ଆସିଥାଏ ଏବଂ ମନୁଷ୍ୟର ଜୀବନ ନେଇଯାଏ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆଜି କଳା ଜଗତ ବା ଇଣ୍ଡଷ୍ଟ୍ରିରେ। ତେବେ ଅଭିନୟ ଜଗତରୁ ଆସିଲା ଦୁଃଖ ଖବର। ଆମ ସମସ୍ତଙ୍କୁ ଛାଡ଼ି ଏବେ ଚାଲିଯାଇଛନ୍ତି ଜଣେ ଲୋକପ୍ରିୟ ଅଭିନେତା। ତେବେ ନିଶ୍ଚିତ ଭାବରେ ଏହି ଅଭିନେତା ଜଣକ ଅଭିନୟ ଦୁନିଆରେ ବେଶ ନାମ କରିଥିଲେ, ଲୋକଙ୍କ ମନକୁ ଛୁଇଁଥିଲେ। ତେବେ ହୃଦଘାତରେ ଚାଲିଗଲା ଅଭିନେତାଙ୍କ ଜୀବନ। ମୃତକ ଜଣକ ହେଉଛନ୍ତି ଜଣାଶୁଣା ସମ୍ବଲପୁରୀ ଓ ମେଗା ଧାରାବାହିକର ଅଭିନେତା ସତ୍ୟ ପୁରୋହିତଙ୍କ ଜୀବନ ଚାଲିଯାଇଛି। ଯୁବ ବୟସରେ ଏଭଳି ହୃଦଘାତରେ ଜୀବନ ଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ତାଙ୍କର ଏଭଳି ମୃତ୍ୟୁ ଘଟଣାରେ ସମସ୍ତେ ମର୍ମାହତ ହୋଇଯାଇଛନ୍ତି। ପରିବାରର ଲୋକମାନେ ଆଜି କଣ୍ଟାବାଞ୍ଜି ଡାକ୍ତରଖାନାରୁ ବଲାଙ୍ଗୀର ନେଇଯାଇଥିଲେ। ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସା ମଧ୍ୟ କରାଯାଇଥିଲା। କିନ୍ତୁ ଶେଷରେ ଆଜି ତାଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ପରେ ପରିବାର ଓ କଳାପ୍ରେମୀ ଦର୍ଶକଙ୍କ ମନରେ ଆଜି ଶୋକର ଲହରୀ ଖେଳିଯାଇଛି। ଆପଣମାନଙ୍କୁ ପୁଣି ଥରେ କହିବାକୁ ଚାହୁଁଛୁ ଯେ ମୃତକ ଯୁବକ ଜଣକ ହେଉଛନ୍ତି ଜଣେ ଲୋକପ୍ରିୟ ସମ୍ବଲପୁରୀ ମେଗା ଧାରାବାହିକ ଅଭିନେତା ସତ୍ୟ ପୁରୋହିତ, ଯାହାଙ୍କର ଆଜି ନିଧନ ହୋଇଛି। ତାଙ୍କୁ ମାତ୍ର 32 ବର୍ଷ ବୟସ ହୋଇଥିଲା। ଏହି ଯୁବକ ବୟସରେ ତାଙ୍କର ଏଭଳି ଜୀବନ ଚାଲିଯିବା, ତାର ବି ହୃଦଘାତ ଦ୍ୱାରା ସମସ୍ତଙ୍କୁ ଏହା ଭୀଷଣ ମାତ୍ରାରେ ମର୍ମାହତ କରିଛି। ଏହି ଯୁବ କଳାକାରଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ କାମନା କରୁଛୁ।